କଳାହାଣ୍ଡି ଜିଲ୍ଲାର ଲୋକ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ସାରା ବିଶ୍ୱରେ ପରିଚିତ କରାଇବା ନେଇ ଆୟୋଜିତ ବ୍ଲକସ୍ତରୀୟ କଳାହାଣ୍ଡି ଘୁମୁରା ଉତ୍ସବ 2018 ପାଳିତ ହୋଇଛି। ଏହି ସମୟରେ ରାଜପରିବାରର ବରିଷ୍ଠ ଆଇନଜୀବୀ ବୀରେନ୍ଦ୍ର ପ୍ରତାପ ସିଂଦେଓ ଗ୍ରାମଦେବୀ ମାଣ୍ଡୋକରୀଠାରେ ପୂଜା ଅର୍ଚ୍ଚନା କରି ଏକ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ମଶାଲ ସହର ପରିକ୍ରମା କରିବା ସମୟରେ ବୀରବାଦ୍ୟ ଘୁମୁରା, କୀର୍ତ୍ତନ, ଆଦିବାସୀ ଢାପ ନୃତ୍ୟ ତାଳେ ତାଳେ ହଜାର ହଜାର ଲୋକ ଝୁମିଥିଲେ। ଏଥିରେ ସାଂସଦ ବ୍ଲକ ପ୍ରତିନିଧି ଦେବେଶ ମାଧବ ସିଂଦେଓ, ଏମ୍ ରାମପୁର ରେଞ୍ଜର କେଶବ ମାଝୀ, ବିଡିଓ ବାସୁଦେବ ନାୟକ, ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଯୁବ ନେତା ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ ମଶାଲ ସ୍ଥାପନ କରିଥିଲେ।
ଅଲଗା ପରିଚିତ ଅଛେ ଯେ ଘୁମୁରା ବୋଲେ ଆଜି ଦୁନିଆ ସମସ୍ତେ ଜାଣୁଛନ୍। ଦୁନିଆ କୋଣେ କୋଣେ ଅନୁକୋଣେ ଘୁମୁରା ବୋଲିକରି, କଳାହାଣ୍ଡି ବୀରବାଦ୍ୟ ବୋଲିକରି, କଳାହାଣ୍ଡି ଜୀବନ ବୋଲିକରି ତାକେ ଘୁମୁରା ବୋଲିକରି କହୁଛନ୍। ସେଥିଲାଗି ଇ ପରବର ନାଁ ବି ଘୁମୁରା ବୋଲିକରି ଦିଆହେଇଛେ।
ଗୋଟେ ପ୍ରାଣର ସଞ୍ଜୀବନୀଟିଏ ଅଛି, ଲୋକମାନଙ୍କୁ ଉନ୍ମାଦିତ କରୁଛି, ଉଲ୍ଲସିତ କରୁଛି, ପ୍ରଫୁଲ୍ଲିତ କରୁଛି ଏବଂ କ୍ଷଣିକ ପାଇଁ ଅନ୍ତତଃ ତାଙ୍କର ଦୁଃଖକୁ ସେ ଭୁଲେଇ ଦେଇପାରୁଛି।
ପତାକା ଉଡ଼ାଇ ଉତ୍ସବକୁ ଉଦ୍ଘାଟନ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଇନକେ ଆସିକରି ବହୁତ ଖୁସି ଲାଗଲା। ସମସ୍ତଙ୍କୁ ବି ଦେଖିପାରନୁ, ବହୁତ ଖୁସି ଲାଗଲା।
କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।